ବିଧାନସଭାର ଶୀତ ଅଧିବେଶନ ଆଜିଠାରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଲମ୍ବା ସମୟର ଅଧିବେଶନରେ ଅତିରିକ୍ତ ବଜେଟ୍ ଆସୁଛି। କିନ୍ତୁ ପ୍ରଥମ ଦିନ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ବିଧାନସଭାକୁ ଉଦ୍ବୋଧନ ଦେବେ। କ'ଣ ଉଦ୍ବୋଧନ ଦେବେ, ତାକୁ ସବୁ ପୁରା ବିଧାୟକମାନେ ଅପେକ୍ଷା କରି ରହିଛନ୍ତି, ପୁରା ଓଡ଼ିଶା ଅପେକ୍ଷା କରି ରହିଛି। ଏ ସମସ୍ତ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେଡ଼ି ବିଧାୟକ ଗୌତମ ବୁଦ୍ଧ ଦାସ। ଗୌତମ ବାବୁ, ଯଦି ଦେଖିବେ, ଆଜି ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେଉଛି, ପ୍ରଥମ ଦିନ ରାଷ୍ଟ୍ରପତି ସମ୍ବର୍ଦ୍ଧନ କରିବେ, କ'ଣ କହିବେ, ତାକୁ ଅପେକ୍ଷା?
ଦେଖନ୍ତୁ, ଆମ ପାଇଁ ଏଇଟା ଅତ୍ୟନ୍ତ ଗୌରବର ଦିନ, ଓଡ଼ିଶା ପାଇଁ ମଧ୍ୟ ଐତିହାସିକ ଦିନ। ଓଡ଼ିଶା ବିଧାନସଭାକୁ ପ୍ରଥମ ଥର ପାଇଁ ଜଣେ ରାଷ୍ଟ୍ରପତି ଆସୁଛନ୍ତି ଏବଂ ଆମକୁ ସମ୍ବୋଧିତ କରିବେ। ଆମର ସୌଭାଗ୍ୟ ଯେ ବିଧାୟକ ହିସାବରେ ରାଷ୍ଟ୍ରପତିଙ୍କର ଯେଉଁ ଅଭିଭାଷଣକୁ ଆମେ ବିଧାନସଭା ଭିତରେ ଶୁଣିବୁ ଏବଂ ତାଙ୍କ ସହିତ ମିଶିବାର ସୁଯୋଗ ମଧ୍ୟ ଆମକୁ ମିଳିବ। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ଏକ୍ସାଇଟେଡ୍ ଅଛୁ। ଆମ ପାଇଁ ଶାସକ ବିରୋଧୀ ହିସାବରେ ନୁହେଁ, ଜଣେ ବିଧାୟକ ହିସାବରେ ଆମେ ଆଜି ରାଷ୍ଟ୍ରପତିଙ୍କ ସମ୍ମାନ ପାଇଁ କି ଯେଉଁ ବିଧାନସଭାର ଯେଉଁ ବିଧି ବ୍ୟବସ୍ଥା ରହିଛି, ସେ ବିଧି ବ୍ୟବସ୍ଥାକୁ ମଧ୍ୟ ଆମେ ସମ୍ମାନ ଜଣାଇବା। ସିଏ ଆମ ପାଇଁ ଗର୍ବ ଏବଂ ଗୌରବ। ଓଡ଼ିଆ ଝିଅ ହିସାବରେ ସେ ଯେଉଁ ରାଷ୍ଟ୍ରପତି ହେଇଛନ୍ତି ଏବଂ ଗୋଟେ ସମୟ ଥିଲା ସେଇ ବିଧାନସଭାରୁ ନିର୍ବାଚିତ ହେଇଥିଲେ, ଏଠି ସେ ମନ୍ତ୍ରୀ ଥିଲେ। ସେ ତାଙ୍କର ପ୍ରକୋଷ୍ଠକୁ ମଧ୍ୟ ଆଜି ଯିବେ। ଯେତେବେଳେ ସେ ପରିବହନ ବିଭାଗର ମନ୍ତ୍ରୀ ଥିଲେ, ନବୀନ ବାବୁ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ। ତେଣୁ ସେ ସ୍ମୃତିକୁ ସେ ମଧ୍ୟ ସାଉଁଟିବେ ଆଉ ଆମେ ମଧ୍ୟ ସେଇ ଐତିହାସିକ ଦିନରେ ତାଙ୍କର ଏଇ ସହିତ ଆମେ ସାମିଲ ହେବୁ। ଏବଂ ଏଇଟା ଆଜିର ଏଇ ବିଧାନସଭା ଅଧିବେଶନର ମୁଁ ଭାବୁଛି ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୌରବର ଦିନରେ ଆମେ ଅପେକ୍ଷା କରି ରହିଛୁ ତାଙ୍କର ଆଗମନକୁ।
କିନ୍ତୁ କାଲି ଆପଣଙ୍କର ଯଦି ଦେଖିବେ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆପଣଙ୍କ ସହିତ ବିଧାୟକ ଦଳର ବୈଠକ କରିଥିଲେ, ଆଲୋଚନା କରିଥିଲେ, ଗୁରୁମନ୍ତ୍ର ଦେଇଥିଲେ। କ'ଣ କ'ଣ ପ୍ରସଙ୍ଗ ଆପଣ ଉଠେଇବେ? କାରଣ ଅନେକ ପ୍ରସଙ୍ଗ ରହିଛି।
ଅନେକ ପ୍ରସଙ୍ଗ ରହିଛି। ଚଳିତ ବିଧାନସଭା ଗୋଟେ ଲମ୍ବା ସେସନ୍, ଶୀତ ଅଧିବେଶନ। ଆମେ ପ୍ରଥମେ ତ ଆଜି ଅତିରିକ୍ତ ବଜେଟ୍ ଆସିବ ଆସନ୍ତାକାଲି। ଅତିରିକ୍ତ ବଜେଟ୍ ସରିଲା ପରେ ସେଇ ପ୍ରସଙ୍ଗରେ ସରକାର ବିଭିନ୍ନ ବିଭାଗର ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି। ଆପଣ ଦେଖିବେ, ଯଦି ସେମାନେ ପ୍ରକୃତରେ ତା'ର ପରିସଂଖ୍ୟାନ ଦେବେ, ଅଧିକାଂଶ ବିଭାଗ ଏଥିରେ ଫେଲ୍ ମାରିଛନ୍ତି। ଯଦି ସରକାରଙ୍କର ଅର୍ଥ ଖର୍ଚ୍ଚ ହୋଇପାରୁନାହିଁ, ବିକାଶ କେମିତି ହେବ? ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଯେତେବେଳେ ଡାଟା ଆସିବ, ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ତା ଛଡ଼ା ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ବି ବିପର୍ଯ୍ୟସ୍ତ। ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, କିନ୍ତୁ ଓଡ଼ିଶାର ମହିଳା ନିର୍ଯାତନା କ୍ଷେତ୍ରରେ, ମହିଳା ହିଂସା କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ଏକ ନମ୍ବରରେ ଅଛି ସାରା ଦେଶରେ। ଇଏ ଆମ ପାଇଁ ଲଜ୍ଜାର କଥା। ଏ ବିଷୟରେ ମଧ୍ୟ ଆଲୋଚନା କରାଯିବ। କେମିତି ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି, କେମିତି ପୋଲିସ ତା କାମ କରୁନାହିଁ, କେମିତି ସରକାର ନିଦରେ ଶୋଇଛନ୍ତି, ଏସବୁ ପ୍ରସଙ୍ଗରେ ଆମେ ଆଲୋଚନା କରିବୁ। ତା ଛଡ଼ା ଆଉ ଗୋଟେ ବଡ଼ ପ୍ରସଙ୍ଗ ଆସିବ, ପେଡି ପ୍ରୋକ୍ୟୁରମେଣ୍ଟ। ଧାନ କିଣାରେ ମଧ୍ୟ ଆରମ୍ଭରୁ ବିଭ୍ରାଟ ଦେଖାଗଲାଣି। ଆସନ୍ତାକାଲି ଧାନ ମଣ୍ଡି ଖୋଲିବାର ଥିଲା, ଏପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲାଗଲା ନାହିଁ। ଏସବୁ ସରକାରଙ୍କର ଅପାରଗତାକୁ ଦର୍ଶାଉଛି। ଲୋକଙ୍କୁ ଅଧିକାଂଶ ଜାଗାରେ ଲୋକଙ୍କୁ ଚାଷୀମାନଙ୍କର ପଞ୍ଜୀକରଣ ହେଇନାହିଁ, ପଞ୍ଜୀକରଣ ପ୍ରକ୍ରିୟାକୁ ଜଟିଳ କରାଯାଇଛି। ଆପଣ ଯେଉଁଠି ଧାନର, ଆପଣ ଧାନ ଭାତ ହାଣ୍ଡି ବୋଲି ଆମେ କହୁ, ବରଗଡ଼ରେ, ସମ୍ବଲପୁରରେ ଏ ସମସ୍ୟା ସବୁଠାରୁ ଉତ୍କଟ ଅଛି, ତାପରେ ଆଲୋଚନା କରାଯିବ। ଆଉ ଲକ୍ଷ ଲକ୍ଷ ଲୋକଙ୍କର ରାସନ କାର୍ଡ଼ କଟିବାକୁ ଯାଉଛି। ତାର ସେ ଆମର ଗ୍ରାମାଞ୍ଚଳରେ ବା ଯେଉଁମାନେ ରାସନ କାର୍ଡ଼ର ହିତାଧିକାରୀଙ୍କ ମଧ୍ୟରେ ୟାକୁ ନେଇକରି ଗୋଟେ ପ୍ୟାନିକ୍ ସୃଷ୍ଟି ହେଇଛି। ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ ତାଙ୍କର ଏତେ ବର୍ଷ ଧରିକି, 20 ବର୍ଷ ଧରି ଜଣେ ରେସନ ପାଉଥିଲା, ତାକୁ ଅବିଚାରିତ ଭାବରେ କାଟିବା ପାଇଁ ସରକାର ଯୋଜନା କରିଦେଇଛନ୍ତି। ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ ଏବଂ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ।
ଏ ସବୁ କଥାକୁ ଯେତେବେଳେ ଆପଣ ଉଠେଇବେ, ସଂସଦୀୟ ବ୍ୟାପାର ମନ୍ତ୍ରୀ କହୁଛନ୍ତି ଆପଣ ଯାହା ଉଠେଇବେ ପ୍ରସ୍ତୁତ ହୋମୱାର୍କ କରିକି ଆସନ୍ତୁ। ରାଜସ୍ୱ ମନ୍ତ୍ରୀ ମଧ୍ୟ ସେ କଥା କହୁଛନ୍ତି, ଆମେ ଉତ୍ତର ଦେବାକୁ ପ୍ରସ୍ତୁତ।
ଦେଖନ୍ତୁ, ଏସବୁ ବାହାପିଆ କଥା। ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସେମାନେ ତାଙ୍କର ପରଫର୍ମାନ୍ସଟାକୁ ଅନୁଶୀଳନ କରନ୍ତୁ, ଆତ୍ମସମୀକ୍ଷା କରନ୍ତୁ। କାରଣ ମନ୍ତ୍ରୀ ହେଇଯିବା ହୁଏତ ତାଙ୍କୁ ବହୁତ ମାନେ ସିଏ ନିଜେ ନିଜେ ଗୌରବ ଅନୁଭବ କରୁଥିବେ ଯେ ଆମେ ମନ୍ତ୍ରୀ ହେଇଯାଇଛୁ। କିନ୍ତୁ ମନ୍ତ୍ରୀର ଯେଉଁ ଦାୟିତ୍ୱ ରହିଛି, ଆମର ବିଧାନସଭାର ବିଧି ବ୍ୟବସ୍ଥା ଭିତରେ ସେମାନେ ଯେଉଁ କାର୍ଯ୍ୟ କରିବା କଥା, ସେ କଥାଟା ଆମେ ଦେଢ଼ ବର୍ଷ ହେଲା ଦେଖି ଆସୁଛୁ। ସେମାନେ ଅଧିକାଂଶ ମନ୍ତ୍ରୀ ସେଥିରେ ଫେଲ୍ ମାରିଛନ୍ତି। କୌଣସି ବିଭାଗରେ ପ୍ରପରଲି କାମ ହେଉନାହିଁ, କୋଅର୍ଡିନେସନ୍ସ ନାହିଁ, ଏକଥା ସମସ୍ତେ ଆପଣମାନେ ଦେଖିସାରିଛନ୍ତି। ବିଭିନ୍ନ ବଜେଟ୍ର ଅର୍ଥ କାହିଁ ଖର୍ଚ୍ଚ ହୋଇପାରୁନି? ଆପଣ ଯେଉଁ ଯୋଜନା କରୁଛନ୍ତି, ଯୋଜନାକୁ କାର୍ଯ୍ୟକାରୀ କରିପାରୁନାହାନ୍ତି। ଏବେ ଆପଣ ଦେଖିବେ, ଯେଉଁ ବହୁତ ବଡ଼ ଯୋଜନା ଘୋଷଣା କରିଥିଲେ ଯେ ଆଦର୍ଶ ବିଦ୍ୟାଳୟ କରିବେ ପ୍ରତି ପଞ୍ଚାୟତରେ, ଯେଉଁ ସ୍କୁଲ ଗୋଟେ ସ୍କୁଲକୁ ନେବେ ଏବଂ ୟୁପି ସ୍କୁଲକୁ ଯେଉଁ ଆଦର୍ଶ ବିଦ୍ୟାଳୟ କରିବା ପାଇଁ କି ଯେଉଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରିବା ପାଇଁ ଯୋଜନା ହେଇଥିଲା, ତାହା ସ୍ଥିର ମଧ୍ୟ ହେଇସାରିଛି। ଟଙ୍କାଟିଏ ମଧ୍ୟ ବର୍ତ୍ତମାନ ଦିଆଯାଇନି। ଦେଢ଼ ବର୍ଷ ଚାଲିଗଲା, ଗୋଟେ ବି ଆଦର୍ଶ ବିଦ୍ୟାଳୟ ସେମାନେ କରିପାରିଲେ କି? ତେଣୁ ଏଭଳି ଅନେକ କଥା ଅଛି ଯେଉଁଥିରେ ସେମାନେ ବିଫଳ ହେଇଛନ୍ତି। ଖାଲି ପ୍ରସ୍ତୁତ ହେଇଛନ୍ତି କହିଲେ, ପ୍ରସ୍ତୁତ ହେଇକରି ଆପଣ କ'ଣଟା ଲୋକଙ୍କୁ ଜଣାଇବାକୁ ଚାହୁଁଛନ୍ତି? ଆପଣ ପ୍ରସ୍ତୁତ ମାନେ ଆପଣ ପୂର୍ବରୁ କାହିଁକି କରିନାହାନ୍ତି, ସେ ବିଷୟରେ କ'ଣ ଉତ୍ତର ଆପଣ ରଖିବେ? ଆପଣ ଯଦି ଗୋଟେ ବିଭାଗ
ବିଜେଡି ଲୋକଙ୍କ ସ୍ୱର ସାଜି।
ଡେଫିନେଟଲି ଆମେ ବିରୋଧୀ ଦଳର ଦାୟିତ୍ୱ ଆମର ସେୟା। ଆମକୁ ଲୋକ ଯେମିତି ଗୋଟେ ଶାସକ ଦଳକୁ ଦାୟିତ୍ୱ ଦେଇଛନ୍ତି ସରକାର ଚଳାଇବା ପାଇଁ, ବିରୋଧୀ ଦଳକୁ ଲୋକ ଦାୟିତ୍ୱ ଦେଇଛନ୍ତି ତାଙ୍କ କଥାଟିକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ବା ସରକାରଙ୍କ ଭୁଲ ତ୍ରୁଟିକୁ ସୁଧାରିବା ପାଇଁ, ଧରିବା ପାଇଁ।
ଆମେ ସେଇ କାମଟି କରୁଛୁ ଏବଂ ନିଷ୍ଠାର ସହିତ କରୁଛୁ, ଦକ୍ଷତାର ସହିତ କରୁଛୁ, ଲୋକ ସେଟା ଦେଖୁଛନ୍ତି।
ଶୁଣୁଥିଲେ ଯାହା କହୁଥିଲେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ଯେ ଶୀତ ଅଧିବେଶନ ଯେଉଁ ଲମ୍ବା ସମୟରେ ଲୋକଙ୍କ ସ୍ୱର ସାଜି ପ୍ରଶ୍ନ କରିବେ ଏବଂ ପ୍ରଥମ ଦିନ ଆଜି ଛାଡ଼ିଦେଲା ପରେ ଦ୍ୱିତୀୟ ଦିନରୁ ଯେଉଁ ଯେଉଁ ପ୍ରସଙ୍ଗ ଲୋକ ସମସ୍ୟାରେ ଜଡ଼ିତ ହେଉଛନ୍ତି ସେ ପ୍ରସଙ୍ଗ ଉଠାଇବେ। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।